ସାହୁ, ଜିଲ୍ଲା ଶ୍ରମ ଅଧିକାରୀ, ଜଗତସିଂହପୁର। ଏ ଜିଲ୍ଲାସ୍ତରୀୟ ଜଗତସିଂହପୁର ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ଯେଉଁ ଆମର ଏହି ସଭାର ଆଜି ମୁଖ୍ୟ ଉଦ୍ଦେଶ୍ୟ ଶ୍ରମିକମାନଙ୍କୁ ପଞ୍ଜୀକରଣ ପତ୍ର ଏବଂ ବିଭିନ୍ନ ସହାୟତା ରାଶି, ଯଥା ସେମାନଙ୍କ ପିଲାଙ୍କ ପାଠ ପଢ଼ିବା ହେଉ କି ସେମାନଙ୍କର ଝିଅର ବିବାହ ସହାୟତା ହେଉ କିମ୍ବା ସେମାନଙ୍କର ସ୍ତ୍ରୀ ମହିଳା ଶ୍ରମିକମାନଙ୍କର ପ୍ରସୂତିକାଳୀନ ସହାୟତା ହେଉ ଏବଂ ଯେଉଁ ଶ୍ରମିକମାନେ ମୃତ୍ୟୁ ପଞ୍ଜୀକୃତ ଶ୍ରମିକମାନେ ମୃତ୍ୟୁବରଣ କରିଥିବେ ସେମାନଙ୍କ ହିତ ନୋମିନିମାନଙ୍କୁ ଆମର ମୃତ୍ୟୁକାଳୀନ ସହାୟତା ହେଉ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ହେଉ, ଏହିଭଳି ଆମର ଆଜି 1763 ଶ୍ରମିକଙ୍କର ଟୋଟାଲ 5,10,16,800 ଟଙ୍କା ଆଜି ପ୍ରଦାନ କରାଯାଉଛି।
ତ ସାର୍, ଦେଖାଯାଉଛି ଯେଉଁମାନେ
ନାଇଁ, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣଟା ସରଳୀକୃତ ହେଇଛି। ଲୋକମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କଲା ପରେ ଆମେ ସେଗୁଡ଼ିକୁ ଯାଞ୍ଚ କରି ସେଗୁଡ଼ିକ କିଭଳି ସୁବିଧା ଭାବରେ ସେମାନେ ନିରପେକ୍ଷ ପାଇପାରିବେ ସେ ଦିଗରେ ଶ୍ରମ କାର୍ଯ୍ୟାଳୟ ସର୍ବଦା ଦୃଷ୍ଟି ଦେଉଛି।
କ'ଣ କହିବେ ସାଧାରଣ ଲେବର କାର୍ଡ଼ ବାସୀ?
ବାର୍ତ୍ତା ଦେଉଛି, ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ପ୍ରତି ସଚେତନ ହୁଅନ୍ତୁ ଏବଂ ସେମାନେ କିପରି ପ୍ରକୃତ ଶ୍ରମିକ ପଞ୍ଜୀକୃତ ହୋଇ ସେ ତାର ନ୍ୟାଯ୍ୟ ଦାବି ପାଇପାରିବ ସେ ଦିଗରେ ଚେଷ୍ଟିତ ହୁଅନ୍ତୁ। ଧନ୍ୟବାଦ।
ମାନେ ପ୍ରଦୀପ ପ୍ରଜ୍ୱଳନ କରି ଏଇ ସମାରୋହଟିକୁ କାର୍ଯ୍ୟ ଆରମ୍ଭ କରିବା ହେବ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ବନ୍ଦେ।
ଯିଏ ସର୍ଜନା କରିପାରେ, ଯିଏ ଚିନ୍ତା କରିପାରେ, ଯିଏ ଗଢ଼ିପାରେ ଏବଂ ଯିଏ ଭାବିପାରେ, ସିଏ ହେଉଛି ମଣିଷ। ଏବଂ ଗଢ଼ିବାର ପ୍ରକ୍ରିୟା, ଆମେ ଯଦି ଗଢ଼ିବାର ପ୍ରକ୍ରିୟା।
ଯାଉଛନ୍ତି ସେ ଜଣେ ଆମର କୁଶଳୀ କାରିଗର ଗୌରହରି। ତାପରେ ସେଠି